ଅଣାୟତ୍ତ କରୋନା। ରୁଷକୁ ଅତିକ୍ରମ କରି ବିଶ୍ୱର ତୃତୀୟ ସ୍ଥାନକୁ ଗଲା ଭାରତ। ଆମେରିକା ଓ ବ୍ରାଜିଲ ପରେ ବିଶ୍ୱର ତୃତୀୟ ବୃହତ ସଂକ୍ରମିତ ଦେଶ। ଦେଶରେ 19,000, ବିଶ୍ୱରୁ 5,36,000ରୁ ଅଧିକ ଜୀବନ ନେଲାଣି କରୋନା। ବୀରମିତ୍ରପୁରରେ ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲା ସରିଲା। ଅଭିଯୁକ୍ତ ପୂର୍ବତନ ଆଇଆଇସି ଆନନ୍ଦ ମାଝୀଙ୍କ 4 ଦିନିଆ ରିମାଣ୍ଡ। ଆଜି ପୋସ୍କୋ କୋର୍ଟରେ ପୁଣି ହେବେ ହାଜର। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ବଢ଼ିପାରେ ରିମାଣ୍ଡ ଆବେଦନ। ବର୍ଷା ଆରମ୍ଭରୁ ଡରାଇଲାଣି ବଂଶଧାରା। କେମିତି ବଞ୍ଚାଇବେ ଧନଜୀବନ, ଚିନ୍ତାରେ ଗଜପତି, ରାୟଗଡ଼ାର ଶହ ଶହ ଗ୍ରାମବାସୀ। ନାହିଁ ଆଡ଼ିବନ୍ଧ, ଭାସି ଯାଇଛି ପୋଲ। ଦେଖିବା ଦୁଇ ଜିଲ୍ଲାରୁ ରିପୋର୍ଟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ବଳୟ। ଆଜି ପାଞ୍ଚଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଉପକୂଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 11ରୁ ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ସେବା। 17ରୁ ଆମେରିକାକୁ ଉଡ଼ିବ 36ଟି ଏୟାର ଇଣ୍ଡିଆ ବିମାନ। ଆଜି ରାତି 8ଟାରୁ ୱେବସାଇଟ୍ରେ ମିଳିବ ଟିକେଟ୍। ମାର୍ଚ୍ଚ 25 ଲକଡାଉନ ପରେ ବନ୍ଦ ଥିଲା ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ସର୍ଭିସ। ଏବଂ ଟ୍ରମ୍ପଙ୍କୁ କଡ଼ା ଜବାବ ଦେବା ପାଇଁ ମଇଦାନକୁ ଓହ୍ଲାଇବେ ପପ୍ ସିଙ୍ଗର କେନି ୱେଷ୍ଟ। ରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇ ଟ୍ୱିଟ୍ କରି ଜଣାଇଲେ, ବ୍ଲାକ୍ ଲାଇଭ୍ ମ୍ୟାଟର ବେଳେ ମିଳିଥିଲା ବିପୁଳ ଜନସମର୍ଥନ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।